ପ୍ରାଚୀନ ଖୁଲୁଡ଼ି ଶୈବପୀଠରେ ଭକ୍ତଙ୍କ ସମାଗମ। ଅନୁଗୁଳ ଜିଲ୍ଲା ପାଳଲହଡା ଉପଖଣ୍ଡର ପର୍ଯ୍ୟଟନ ସ୍ଥଳ ବାବା ଗିରିଶ୍ୱର ଶୈବପୀଠ ଓ ଜଳପ୍ରପାତ ସାରା ଓଡ଼ିଶାରେ ବେଶ ଜଣାଶୁଣା। ଏହା ଓଡିଶା ସରକାରଙ୍କ ଦ୍ୱାରା ମାନ୍ୟତା ପ୍ରାପ୍ତ ପର୍ଯ୍ୟଟନ ସ୍ଥଳ ଭାବେ ପରିଚିତ। ଓଡିଶା ମାନଚିତ୍ରର ମାଲ୍ୟଗିରି ପର୍ବତର ପାଦଦେଶରେ ଏହି ଶୈବପୀଠ ଅବସ୍ଥିତ। ମାଲ୍ୟଗିରି ପର୍ବତରୁ କୁଳୁକୁଳୁ ହୋଇ ବୋହି ଆସୁଛି ଜଳଧାରା, ଯାହାଠାରୁ ସୃଷ୍ଟି ହୋଇଛି ଜଳପ୍ରପାତ।
ଖୁଲୁଡ଼ି ମନ୍ଦିର ପ୍ରତ୍ୟେକ ବର୍ଷ ବି ଆମେ ଆସୁ, ଆସୁ ନୁହଁ, ପ୍ରତ୍ୟେକ ବର୍ଷ ବି ବୁଲୁ। ବହୁତ ଲୋକ, ବହୁତ ବି ଭଲ ମନ୍ଦିର, ପାହାଡ଼ ଉପରେ ମନ୍ଦିର, ଆଉ ୱାଟରଫଲ ବି ଅଛି, ଆଉ ବହୁତ ସୁନ୍ଦର ଲାଗେ ଏଠିକି ଆସିବା ପାଇଁ। ଜଙ୍ଗଲ ଭିତରେ ଦେଇ ଏଠିକି ଆସିବାକୁ ବି ପଡେ, ବହୁତ ସୁନ୍ଦର ଲାଗେ। ଦେଖିବା ଜିନିଷ ବି ଅଛି। ଆମେ ଜଙ୍ଗଲ ହେଲେ ବି, ଟାଉନ ଏରିଆରୁ ଆସିକି, ଜଙ୍ଗଲ ହେଲେ ବି ପ୍ରତ୍ୟେକ ବର୍ଷ ଏଠିକି ଆସିକି ବୁଲିକି ଯାଉ।
ତାହେଲେ ସକାଳୁ ନୀତିକାନ୍ତି ସବୁ ସରିଯାଇଛି। ଅକ୍ସଫୋର୍ଡ ଯୁବ ପରିଷଦ ପିଲାମାନେ ଅନ୍ନଛତ୍ର ପ୍ରଦାନ କରୁଛନ୍ତି। ଭକ୍ତ ସମାଜ ଦର୍ଶନ ସାରିକିନି ଅନ୍ନପ୍ରସାଦ କରିକିନି ଯାଉଛନ୍ତି ଯେଝା ଘରକୁ ଯେଝା। ଶାନ୍ତି ଶୃଙ୍ଖଳା ପାଇଁ ଗାଁର ପିଲାମାନଙ୍କୁ ସିଆଡ଼େ ଗାଡ଼ି ମଟର ପାଇଁ ରଖାହେଇଛି। ପୋଲିସ ଲାଗିଛନ୍ତି, ପୋଲିସ ବାଟାଲିୟନ ଆଣିଛନ୍ତି ସାରେ, ଆଉ ଏବେ ବି ପୋଲିସ ଲାଗିଛନ୍ତି ସବୁଠେ। ଆଉ ଶାନ୍ତି ଶୃଙ୍ଖଳାରେ, ପୁରା ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାରେ ଦର୍ଶନ ସାରିକିନି ପ୍ରସାଦ ସେବନ କରିକିନି ଯାଉଛନ୍ତି।
ପ୍ରାକୃତିକ ମନୋରମା ଦୃଶ୍ୟକୁ ଉପଭୋଗ କରିବା ସହ ଭକ୍ତ ବାବା ଗିରିଶ୍ୱରଙ୍କୁ ଦର୍ଶନ କରି ଆଶିଷ ଲାଭ କରିଥାନ୍ତି। ଭକ୍ତ ନିଜ ନିଜ ମନସ୍କାମନା ନେଇ ବାବାଙ୍କୁ ଦର୍ଶନ କରିବା ପାଇଁ ଏହି ସ୍ଥାନକୁ ଆସିଥାନ୍ତି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏହି ଶୈବପୀଠରେ ହଜାର ହଜାର ଭକ୍ତଙ୍କ ସମାବେଶ ଦେଖିବା ପାଇଁ ମିଳିଥିଲା। କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ଶତାଧିକ ଭକ୍ତ ସମାବେଶ ଥିବାବେଳେ ପଞ୍ଚୁକ 5 ଦିନରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସକାଳ 5ଟା ଠାରୁ ଭକ୍ତଙ୍କ ଲମ୍ବା ଧାଡ଼ି ଲାଗିଥିଲା। ପ୍ରାୟ ଦିନ 3ଟା ପର୍ଯ୍ୟନ୍ତ ଭକ୍ତଙ୍କ ଭିଡ଼ ରହିବ ବୋଲି କମିଟି ପକ୍ଷରୁ ଜଣାପଡ଼ିଛି। ତେବେ ଆଜି ଅକ୍ସଫୋର୍ଡ ଯୁବ ପରିଷଦ ଦ୍ୱାରା 20,000 ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା।
ପାଖାପାଖି ଆମେ 2 ଘଣ୍ଟା ହେଲା ଲାଇନରେ ଅଛୁ। ଆଉ ବାବା ଗିରୀଶ୍ୱର ମନ୍ଦିରକୁ ଆମେ ଆଜିକି ପ୍ରାୟ 5 ବର୍ଷ ହେଲାଣି ଆସୁଛୁ, ଆଉ ବହୁତ ଭଲ ଲାଗୁଛି। ବାବାଙ୍କର ଦର୍ଶନ ହବ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଆଉ ଭଲ ଲାଗୁଛି ଆଜି ଆସିକି ଖୁଲୁଡ଼ି ମନ୍ଦିରକୁ, ଭଲ ଲାଗୁଛି।
ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ପାଳଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।